ବନ୍ଦ କର। ରଖିତା ନୁହେଁ, ପୁଅ ରାଣ୍ଡ ରଖିଥିଲେ। ବାହାଦୁରୀ କଥା ଗୁଡାକ।
କଣ ହେଲା ସବୁ? ନଳିତା ଯୋଉ ବସ୍ତିରେ ଝିଅ, ବାପା ତାକୁ ନିଶ୍ଚୟ ଏ ପ୍ରସ୍ତାବ ଦେଇଥିବେ। ତମେ ପୁଣି ମୋ ଆଗରେ ମୋ ବାପାଙ୍କ ଭୁଲ ଧରିବ, କହିଲା ହେଲା ତମେ।
ନା, ଠିକ କଥା। ଆଉ ତମେ ଯାହା କହିଛ ପ୍ରକୃତରେ ଠିକ କଥା। ଆଉ ତମ ନାଁ କଣ?
ବନଜା ବସନ୍ତୀ।
ହଁ, ବନଜା ବସନ୍ତିଆ। ତାପରଟା କଣ?
କଣ ତାପରେ ନାଁଟା କଣ?
ଲ ପ୍ରାକ୍ଟିସ କରୁଥିଲ ନା? ଠିକ। ଆଚ୍ଛା, ସେ ଝିଅ ଆମ ଘରକୁ ଆସିଲା ପରେ ତମ ବାପା ତ ଏଇ ପୁରୁଣା କଥା ମନେ ପକେଇ ବ୍ଲାକମେଲିଂ କରୁଛନ୍ତି ଆଉ କହୁଛନ୍ତି, ଯଦି ତୁ ମୋ କଥା ନ ମାନିବୁ ତାହେଲେ ତୋର ସବୁ ଯାକ କୁମର କଥା ଏ ପରିବାର ଆଗରେ ମୁଁ ଖୋଲିଦେବି।
ହଁ, ଯୋଉଟା ସତ, ବାପା ସେଇ କଥା ହିଁ କହିଛନ୍ତି।
ହଁ, ଠିକ।
ତାପରେ ସେ ବସ୍ତିରେ ଝିଅ, ବାପା ଏମିତି କଥା କହିଲେ, ହଁ, ତମେ ପୁଣି ମୋ ଭୁଲ ଧରିବ, ଭାରି ଗଲା ହେଲା।
ନାଇଁ, ମୁଁ ତମ ଭୁଲ ଧରୁନି, ଠିକ କଥା। ଆଚ୍ଛା, ତା ମା ସିନା ବେଶ୍ୟା ଥିଲା, ପ୍ରକୃତରେ ଆମ ସାନ ବୋଉ ଜିନିଷ ତ ଭାଇ ଭଲ ଝିଅ।
କାହିଁ ଗୋଟେ ଭଲ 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 ଝିଅ ହଉଛ କହିଲ, ହେଲେ ତା ମା ତ ଗୋଟେ ବେଶ୍ୟା ଥିଲା।
ଓହୋ, ତା ମା ବେଶ୍ୟା ଥିଲା। ଆଚ୍ଛା, ତମେ ମତେ ବାହା ହବା ପୂର୍ବରୁ କଣ ବେଶ୍ୟା ନଥିଲ?
ମାନେ?
ନାଇଁ, ମାନେ କିଛି ନାଇଁ। ତମ ବିଷୟରେ ମୁଁ ସବୁ ଯାକ ଡାଟା ସଂଗ୍ରହ କରିଛି।
କଣ ସଂଗ୍ରହ କରିଛ?
ହାରମୋନିୟମ ଶିଖିବାକୁ ଯାଇ କାଳିଆ ସାଙ୍ଗରେ 9 ଦିନ ପାଇଁ ପଳେଇଥିଲ, 9 ଦିନ ପରେ ଘରକୁ ଫେରିଲ। ତାପରେ କାହା ସାଙ୍ଗରେ ଯାଇଥିଲ? ବାଜା ବଜେଇବାକୁ ଶିଖିବାକୁ ଯାଇ ବବୁଲୁ ସାଙ୍ଗରେ 3 ଦିନ ପାଇଁ ପଳେଇଥିଲ ବଲାଙ୍ଗୀର। ବଲାଙ୍ଗୀର ଲଜରୁ ତମ ବାପା ତମକୁ ଉଦ୍ଧାର କରି ଆଣିଛି। ଆଉ ଆମର ତମ ଯୋଉ ପାଠ ପଢୁଥିଲ ସ୍କୁଲରେ, ସ୍କୁଲ ଆଗେ ଯୋଉ ଗୁପଚୁପ ବିକୁଥିଲା ପାଣୁଆ, ତା ସାଙ୍ଗରେ ପରା ତମ ପାଇଖାନା ଘର ଭିତରେ ପଶିଥିଲ ଧରା। ଇଏ କଥାଟା କଣ ମିଛ? ଆଁ?
ମଲା, ତମେ ଯୋଉ କହୁନ ଗୀତ ମାଷ୍ଟର ଯୋଉ ଅରଗାନ କଣ କହିଲ, ହାରମୋନିୟମ ଶିଖିବାକୁ ଯାଇଥିଲି। ଶିଖିବାକୁ ଯାଇନଥିଲି।
ଆଉ?
ସେଇ ଯୋଉ ଟିମରେ ଅଶୋକ, କାଳିଆ, ବୁଲୁ, ବବୁଲ ନନ୍ଦ ଅଛନ୍ତି, ତାଙ୍କ ଟିମରେ ଝିଅ ନଥିଲେ। ମୋର ଯୋଉ ସୁନ୍ଦର ଭଏସ, କୋକିଳ କଣ୍ଠ, ସେଥିପାଇଁ ମତେ ଡାକିଥିଲେ, ଆସେ ଗୋଟେ ଗୀତ ବୋଲିଦବୁ, ସେଇଥିପାଇଁ ଯାଇଥିଲି, ବୁଝିଲ? ଆଉ କଣ କହୁଥିଲ, ଗୁପଚୁପ?
ହଁ।
ଆଉ ମୋ ଷ୍ଟାଣ୍ଡାର୍ଡ କଣ ଏତେ ଲୋ ଯେ ମୁଁ ଗୁପଚୁପ ବାଲା ସାଙ୍ଗରେ ଯିବି?
କଣ ତମେ ସ୍କୁଲ ପାଇଖାନା ଘର ଭିତରେ ପଶିନଥିଲ?
ହେ, ମୁଁ ସ୍କୁଲରେ ଲାଟିନ ଘର ଭିତରେ ପଶୁନଥିଲି।
ଆଉ?
ସେ ସାରଙ୍କ ସାଙ୍ଗରେ ଯାଇକିରି ବହି ଖାତା ସେ ମାଷ୍ଟରକୁ ଦେଖାଉନି ତ, ମୁଁ ତାକୁ ପଢଉଥିଲି।
ଲାଟିନ ଭିତରେ ପଢଉଥିଲ। ହଁ, ତମେ ବନଜା ବସନ୍ତି ଆଉ ନାଇଁ।
ତମେ ପୁଣି ମୋ ଦୋଷ ଧରିବ, ଭାରି ଗପୁଛ।
ଏ? କେବଳ ତୋରି ପାଇଁ ଆଉ ତୋ ବାପା ପାଇଁ ପରିବାରଟା ଭାଙ୍ଗି ଯାଇଛି। କେବଳ ତମରି ଦି ଜଣ ପାଇଁ ମୋ ଦେବତା ଭଳି ଭାଇଙ୍କୁ ମୁଁ ଘର ବିଦା କରିଦେଇଛି। ପାରିବିନି ମୁଁ।
କଣ ନାହିଁ?
ଆଁ?
କଣ କରିବ ତମେ?
କଣ କରିବ?
ଏଇଠି ମୁଁ ବନଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରୁଛି ଟି। ବେଶୀ କଥାବାର୍ତ୍ତା କରିବ ତ ସିଧା ନେଇ କୋର୍ଟରେ କାଠ ଗଡ଼ାରେ ଛିଡ଼ା କରିବି। ଆରେ, ଅଭିଆଡି ଅବସ୍ଥାରେ ଝିଅମାନେ କେତେ କଣ ଭୁଲ କରନ୍ତି। ମୁଁ ସେମିତି 10-15ଟା ଭୁଲ କରିଦେଲି, କଣଟା ହେଇଗଲା? ଆଁ? କଣଟା ହେଇଗଲା ସବୁ? ମତେ ବେଶୀ କଥାବାର୍ତ୍ତା କରୁଛ, ସେମିତି କଥାବାର୍ତ୍ତା କରିବନି କହିଦଉଛି। କାହିଁକି ନା ମୁଁ ହଉଛି ବନଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରିଛି ଟି।
କୋଉଠି?
କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କୋଉଠିଆ?
କୋର୍ଟରେ, କୋର୍ଟରେ, କୋର୍ଟରେ।
ବସନ୍ତିଆ?
ହଁ।
ବନଜା ବସନ୍ତିଆ। ବନଜା ବସନ୍ତିଆ। ଏଇ ସତ କଥା ସବୁ ମାନିବୁ ନା ଆହୁରି ମାରିବି? ଆହୁରି ମାରିବି ବଲ।
କହିଲି ପୁରା 10-15ଟା ଭୁଲ କରିଦେଇଛି ଆଉ।
ଭୁଲ କରିଦେଇଛୁ। ଏ ଶୁଣ, ଆଜି ତୋ ବାପା ସହିତ ତୋର କିଛି ସମ୍ପର୍କ ନାହିଁ।
ନାଇଁ ବାପୁ, ଜମା କିଛି ସମ୍ପର୍କ।
ତୋ ବାପାକୁ ଆଉ ଫୋନ କରିବୁନି।
ଜମା କରିବିନି।
ଆଉ ତୋ ବାପାକୁ କହିବୁ ଆମ ଘର ଦ୍ୱାରକୁ ଆସିବନି।
ଜମା କହିବି ପାରିବେନି।
ଏ ବାପା। ଏ ହେ, ତୋ ବାପା ଫୋନ କରିଛି। ନା, ତୋ ବାପା ଫୋନ କରିଛି।
ମୁଁ ଜମା କଥା ହେବିନି। ମୁଁ କଥା ହେଲେ ତମେ ମାରିବ। ମାରିବା। ମୁଁ ଆଉ ଲ ପ୍ରାକ୍ଟିସ କରିବା କଥା କହିବିନି। ଏଥର ଘରେ ଲ ପ୍ରାକ୍ଟିସ କରିବି ଆଉ।
ଏଥର ବଦଳି ଯାଇଛି, ଠିକ ନାଇଁ? ହଉ, ହ୍ୟାଲୋ।
ହଁ ଜ୍ୱାଇଁ ମହାଶୟ, ଟିକେ ମୋ କଥା ଶୁଣ।
କଣ କୁହନ୍ତୁ ଶ୍ୱଶୁର ମହାଶୟ।
ତମ ଫାର୍ମ ହାଉସରୁ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛି, ତୋଷାରପାତ କରିଛି, ତମେ କଣ ଥାନାରେ ଏଫଆଇଆର ଦେଇଛ?
ଦେଇଛି।
ହଁ, ସେ ଲେଡି ଏସପି ଇତି ବୈରାଗୀ ମତେ ଆରେଷ୍ଟ କରିବା ପାଇଁ ଖୋଜି ବୁଲୁଛି।
ଆଉ ଶୁଣ, ସେ କେସଟାକୁ ତମେ ଶୀଘ୍ର ୱିଡ୍ର କରି ଆଣ।
କାଇଁ, ତମ ଧମକରେ?
ଆବେ ଶୁଣ ଭାଇ, 28 ବର୍ଷ ତଳେ ହଜି ଯାଇଥିବା ତୋ ବାପା ନିର୍ଭୟ ପରିଜାକୁ ମୋ ଲୋକମାନେ କିଡନାପ କରି ଆଣିଛନ୍ତି।
ମୋ ବାପା ନିର୍ଭୟ ପରିଜା?
ହଁ, ତୋ ବୋପା ମରିନି, ବଞ୍ଚିଛି। 28 ବର୍ଷ ତଳେ ମୁଁ ତାକୁ ମାରିଦେବାକୁ ବସିଥିଲି, ହେଲେ ଭାଗ୍ୟ ବଳକୁ ସେ ବଞ୍ଚିଗଲା। ଆଉ ଆଜି ଯଦି ତୁ ମୋ କଥା ନ ମାନୁ, ମୁଁ ତତେ ସତରେ ତାକୁ ମାରିଦେବି।
କହ କିଏ ମୋ ବାପା? ଆରେ କହ କିଏ ମୋ ବାପା?
ଆବେ, ସେ କଥା ମୁଁ କହିବିନି। ତୋ ବୋପା କିଏ ତୋ ବୋଉକୁ ପଚାର, ସିଏ କହିବ।
ହ୍ୟାଲୋ, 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 ଆସ ଟାୱାର। ତାହେଲେ ସେ କଣ କହିଲା? ମୋ ବାପା? ତାହେଲେ କିଏ ମୋ ବାପା? ଏ ନିର୍ଭୟ ପରିଜା କିଏ? ଏ ବୋଉ, ବୋଉ! ଆମ ବାପା କିଏ? ଆମ ବାପା କିଏ? ମୋ ଶ୍ୱଶୁର ଯାକୁ ଉଠେଇ ନେଇଯାଇଛନ୍ତି?
ହଁ, ତୋ ଶ୍ୱଶୁର ମୋ ପାଖକୁ ବି ଫୋନ କରିଥିଲେ। ସିଏ ତୋ ବାପାଙ୍କୁ ଉଠେଇ ନେଇ ଯାଇଛନ୍ତି।
ହଁ ବୋଉ, କିଏ ମୋ ବାପା? ନିର୍ଭୟ ପରିଜା କିଏ?
ଭାଇ, ଆମ ଘରେ ଯୋଉ ଚାକର କାମ କରୁଥିଲେ, ସେଇ ହଉଛନ୍ତି ଆମ ବାପା।
ହଁ, ହେଲେ ରାମ, ତୁ ଏ କଥା କେମିତି ଜାଣିଲୁ?
ଏ କଥା ବଡ ଭାଇ ଜାଣିଥିଲେ। ଆଉ ସେ ପୋଲିସ ଏସପି ଇତି ବରିଆଙ୍କ ସାମ୍ନାରେ କହିବା ବେଳେ ସେ ସବୁ କଥା ବଶିଷ୍ଠ ବସିକା ଶୁଣି ସାରିଥିଲା। ସେ ଆମ ବାପାକୁ କିଡନାପ କରି ନେଇଯାଇଛି।
ବୋଉ, ତୁ ଏ କଥା କାଇଁ ଆମକୁ କହିନଥିଲୁ ଆଗରୁ?
ସତ କଥାଟା ଜଣା ପଡିଥିଲେ ଶ୍ୱଶୁର ତ ବାପାଙ୍କୁ ମାରି ଦେଇଥାନ୍ତେ। ସେଇଥିପାଇଁ ପରିସ୍ଥିତିରେ ପଡି ଆଜି ପର୍ଯ୍ୟନ୍ତ ମୁଁ ସତ କଥାଟା ତମମାନଙ୍କ ପାଖରେ ଲୁଚେଇ ରଖିଛି।
ତାମାନେ ମୋ ଶ୍ୱଶୁର ବାପାଙ୍କୁ ଉଠେଇ ନେଇଯାଇଛନ୍ତି? ଛାଡ଼ିବି ନାହିଁ ବଶିଷ୍ଠ ବସନ୍ତ, ତୋ ମରିବାର ଦିନ ତୁ ଏବେ ଗଣିଛ। ତାପରେ ଦେଖ ଏ ଶକ୍ତି ପରିଜା ତୋର କଣ କରୁଛି।
ତମେ, ତମେ, ତମେ ଏସବୁ ପାଇଁ କାରଣ ହଉଛ ତମେ, ତମେ ସଭିଏଁ।
ମ୍ୟାଡାମ, ବୁଝିପାରୁନି ନିର୍ଭୟ ପରିଜା କେସ୍ ପାଇଁ ମୁଁ କେମିତି ଦାୟୀ ହେଲି ବୋଲି।
ନିର୍ଭୟ ପରିଜା ବିଷୟରେ ସବୁ ଡାଟା ପୋଲିସ ତାଙ୍କ ବଡ ପୁଅ ଧର୍ମ ପରିଜା ଠାରୁ ପାଉଥିଲା। ହେ, ସେ ବ୍ଲଡି ବସନ୍ତିଆ ଖବର ପାଇଲା କେମିତି?
ମ୍ୟାଡାମ, ଏସବୁ ବିଷୟରେ ମୁଁ କିଛି ଜାଣିନି। ମ୍ୟାଡାମ, ସେ ଫାର୍ମ ହାଉସ ଘଟଣା ଦିନଠାରୁ ଆପଣଙ୍କର ମୋ ପ୍ରତି ଗୋଟାଏ ଖରାପ ନଜର ଆସୁଛି।
ଏସବୁ କାରଣ ପାଇଁ ଦାୟୀ ହଉଛ ତମେ।
ମ୍ୟାଡାମ, ଆପଣ ଯଦି କହିବେ ମୁଁ ଆଉ କଣ ବା କରିପାରିବି?
ସତ ମାନିଯାଅ।
ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ, ସେ କେସ୍ ବିଷୟରେ ମୁଁ କିଛି ଜାଣିନି।
ଆପଣ କିଛି କରିପାରିବେନି, ଯାହା କରିବା କଥା ଆମେ କରିବୁ।
ଆପଣମାନେ କୁଆଡେ ଆସିଲେ?
ଆପଣଙ୍କ ପୋଲିସ ମାନେ ପବ୍ଲିକ ମାନଙ୍କୁ ବାଡେଇ ପିଟି କଥା ଆଦାୟ କରନ୍ତି। ଏଇଟା ଆପଣଙ୍କ ପୋଲିସିଆ ଫର୍ମୁଲା।
କିନ୍ତୁ ଆମେ ଯୋଉ ଫର୍ମୁଲା କଥାଟା ଆଦାୟ କରିବୁ, ସେଇଟା ହଉଛି ପବ୍ଲିକ ଫର୍ମୁଲା।
ଠିକ ଅଛି, ଆପଣମାନେ କଥା ଆଦାୟ କରନ୍ତୁ।
କି ବାପା ଚାଲିବେ ଏଇଠାରେ।
ଆଜ୍ଞା। ଠିକ ଅଛି।
ମ୍ୟାଡାମ, ଭୁଲ ହେଇଯାଇଛି।
ଏଇ!
ସେ ବସନ୍ତିଆ ବାବୁ କୋଉଠି ନିର୍ଭୟ ପରିଜା ଲୁଚେଇ ରଖିଛି, ସବୁ କଥା କହିବି ମ୍ୟାଡାମ, ସବୁ କଥା କହିବି। ଚାଲନ୍ତୁ ମୋ ସାଙ୍ଗରେ।
ଚାଲ, ଭଲରେ କହୁଛି ମତେ, ତୁ ସେଇଠିକି ନେଇ ଚାଲ। ଆରେ ଚାଲ।
ଆରେ ନିର୍ଭୟ ପରିଜା, 28 ବର୍ଷ ତଳେ ଛେଣ୍ଡିପଦା ଥାନାରେ ମୁଁ ତୋତେ ମାରିଦେବାକୁ ବସିଥିଲି, ହେଲେ ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ। ଆଜି କିନ୍ତୁ ମରିବୁ, ମରିବୁ ବେ ତୁ, ମରିବୁ।
ମତେ ତୁ ମାରିଦେଲୁ କାହିଁକି ସେଦିନ?
ଆବେ, ତତେ ଏକା ମାରିବିନି ବେ, ତୋ ତିନି ପୁଅ ବର୍ତ୍ତମାନ ଏଠି ଆସି ପହଞ୍ଚିବେ। ତୋ ତିନି ପୁଅଙ୍କୁ ମାରିବି, ତତେ ବି ମାରିବି।
ଆଉ ଶକ୍ତି ତ ଜ୍ୱାଇଁ।
ହେ ରକ୍ତ ଜ୍ୱାଇଁ, ଜ୍ୱାଇଁ ଦେଖେଇଲା। ଆରେ ଜ୍ୱାଇଁଟା ମରିଗଲେ ଝିଅଟା ମୋର ବିଧବା ହେଇଯିବ। ହେଇଯାଉ ବିଧବା, ଧୋ ହେଇଗଲା ସେଇଠୁ, ଆଉ ବିଧବା ହେଇଗଲା। ଏଇ ଏ ବଶିଷ୍ଠ ବସନ୍ତିଆ ନିଜେ ବଞ୍ଚିବା ପାଇଁ ସବୁ କିଛି କରିପାରେ, ସବୁ କିଛି କରିପାରେ ସେ।
ବଶିଷ୍ଠ ବସନ୍ତିଆ, ମୋ ବାପାକୁ ଛାଡ଼ିଦେ କହୁଛି। ଏ ବଶିଷ୍ଠ ବସନ୍ତିଆ, ମୋ ବାପାଙ୍କୁ ଛାଡ଼ିଦେ କହୁଛି।
କଣ? ମରିବାକୁ ଚାଲି
ତୋ ଚାରିପଟରେ ବର୍ତ୍ତମାନ ପୋଲିସ ଘେରି ରହିଛନ୍ତି। ଯଦି ମରିବାକୁ ହୁଏ, ପ୍ରଥମେ ତୁ ମାରିବୁ। ଛାଡ଼ିଦେ ମୋ ବାପାଙ୍କୁ କହୁଛି।
ଦଉନୁ ତୋ ବାପାକୁ।
ବୋଉ।
ବଡ ଭାଇ,
ସାନମା।
ବଡ ଭାଇ।
ତମେ ଆସିଛ ମୋ ପାଖକୁ?
ବଡ ଭାଇ, ମୁଁ ଆଜି ଆମ ପାଦକୁ ମୁଣ୍ଡରେ ଲଗେଇବି। ମତେ ପଛେ ପାପ ଲାଗିଲେ ଲାଗୁ, ମୁଁ ପଛେ ପଞ୍ଚଗବ୍ୟ ହେବି, ହେଲେ ମୁଁ ଆଜି ଆପଣଙ୍କ ପାଦକୁ ମୁଣ୍ଡରେ ଲଗେଇବି। କାହିଁକି ନା ଆପଣ ମୋ ଦେଢଶୁର ନୁହନ୍ତି, ଆପଣ ହଉଛନ୍ତି ମୋ ବାପା, ମୁଁ ଆପଣଙ୍କ ଝିଅ। ଆପଣ ମୋ ପାଇଁ ଯାହା କରିଛନ୍ତି, ତାକୁ ମୁଁ କେବେ ବି ହେଲେ ସୁଝି ପାରିବିନି। ଆଜି ଆପଣଙ୍କ ପାଦକୁ ମୋ ମୁଣ୍ଡରେ ଲଗେଇବି।
ନମିତା, ଝିଅ ମୋର।
ଜନମ ଦୋଷ କର୍ମ ଦୋଷ ସମୟ ଦୋଷ ରାଜାର ଦୋଷ। ଜନମ ଦୋଷ।